କଳିଙ୍ଗ ସମାଚାର।
ରାଉରକେଲାର ଅଗ୍ରଣୀ ସାମାଜିକ ସଂଗଠନ କଳିଙ୍ଗ ବିହାର ସାଂସ୍କୃତିକ ପରିଷଦ ପକ୍ଷରୁ ଆଗାମୀ 7 ନଭେମ୍ବରରେ ବୋଇତ ବନ୍ଦାଣ ଉତ୍ସବ ଓ ସଂଗଠନର ବାର୍ଷିକୋତ୍ସବ ଧୁମଧାମରେ ଛେଣ୍ଡ ଭିଏସ୍ନାଲ ଛକ ମଡର୍ଣ୍ଣ ପାର୍କ ପଡ଼ିଆରେ କରାଯିବ। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂଗଠନର ଅଧ୍ୟକ୍ଷ ଅଭୟ ଦାସ। ସେ କହିଥିଲେ ଯେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଭାଷା, ସଂସ୍କୃତି, ପ୍ରାଚୀନ ସଭ୍ୟତାକୁ ବଞ୍ଚାଇ ରଖିବା ସହ ଯୁବପିଢ଼ିମାନଙ୍କୁ ପ୍ରାଚୀନ ସଂସ୍କୃତି ବିଷୟରେ ସୂଚନା ପ୍ରଦାନ କରିବା। ବୋଇତ ବନ୍ଦାଣ ପରମ୍ପରା ପ୍ରାଚୀନ କାଳରୁ ପୂର୍ବଜମାନେ କରିଆସୁଛନ୍ତି। ଏହି ଉତ୍ସବ ମା ମାଟି ସହିତ ଜଡ଼ିତ। ଏହି ଅବସରରେ ସାଂସ୍କୃତିକ ସମ୍ପାଦକ ତାପସ ରାଉତରାୟ କହିଥିଲେ ଯେ ଓଲିଉଡ ଭୁବନେଶ୍ୱରରୁ କଳାକାରମାନେ କାର୍ଯ୍ୟକ୍ରମରେ ଯୋଗଦେବେ। ବିଶେଷ କରି ଅଙ୍କିତା ଦାସ, ଆର୍.ଏସ୍. କୁମାର, ଦୀପ୍ତିରେଖା, ସନତ କୁମାର, ବିଶେଷ ଆକର୍ଷଣର କେନ୍ଦ୍ର କଳାକାର ବାବୁସାନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ଏହି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ସମ୍ପାଦକ ଅକ୍ଷୟ ନାୟକ ସମେତ ମଣ୍ଟୁ ପାଢ଼ୀ, ସୁଦାମ ଦାସ, ସରୋଜ ଦାସ, ନିହାର ରାଉତରାୟ, ଅମରେନ୍ଦ୍ର କର ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।